ବଞ୍ଚିଥିବା ଲୋକଙ୍କୁ ଚାଉଳ ମିଳୁନି, କିନ୍ତୁ ଭୂତ ପାଉଛି ଚାଉଳ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଭୂତମାନେ ଚାଉଳ ପାଉଛନ୍ତି, ଯାହାକୁ ନେଇ ପୁରା ନୂଆପଡ଼ାରେ ଚର୍ଚ୍ଚା। ଏ ହେଉଛନ୍ତି ନୂଆପଡ଼ା ବୋଡେନ ବ୍ଲକ ବୋଡେନ ପଞ୍ଚାୟତର ଟେମରି ଗାଁ ବନ୍ଧପଡ଼ାର ଭାଗୀରଥୀ ମାଝୀ। ତାଙ୍କ ବଡ଼ ଭାଇ ଓ ଭାଉଜ ବର୍ଷେ ତଳେ ପ୍ରାଣ ହରାଇଥିଲେ, କିନ୍ତୁ ବର୍ଷେ ହେଲା ତାଙ୍କ ନାମ ତାଲିକାରୁ କଟିନି। ତାଙ୍କ ନାଁରେ ଚାଉଳ ଆସୁଛି, ହେଲେ ପରିବାର ଲୋକେ କେହି ଚାଉଳ ଆଣୁନାହାନ୍ତି। ତେବେ ବର୍ଷେ ହେବ ତାଙ୍କ ଭାଇ ଭାଉଜଙ୍କ ଚାଉଳ ନେଉଛି କିଏ? କେବଳ ଭାଗୀରଥୀ ନୁହନ୍ତି, ତାଙ୍କ ପରି ଅନେକ ଅଭିଯୋଗ କରିଛନ୍ତି ଯେ ମୃତ୍ୟୁ ହେବାର ୫ ବର୍ଷ ହେବ ସେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠୁଛି। ପରିବାର ଲୋକେ ଚାଉଳ ଆଣୁନାହାନ୍ତି, କିନ୍ତୁ ତାଙ୍କ ଚାଉଳ ନେଉଛି କିଏ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚାଉଳ ମିଳୁନି, ହେଲେ ଏଠି ମୃତ ହୋଇଥିବା ଲୋକଙ୍କ ନାଁରେ ଚାଉଳ ଉଠୁଛି।
ଫିକର ଦଉଛୁଁ, ଏଇଟା ଚଉଲ ଆସୁଛେ। ଏଇଟା ମୋର୍ ଦଦା ଆରୁ ମୋର୍ ଭାଉଜର ଚଉଲ ଆସୁଛେ ବେଲେ ଚଉଲ କେମିତି ଗଲା? ଏମାନେ ଖରାପ ହେଇଗଲେ।
ମୋର୍ ସ୍ୱାମୀ ୫ ବରଷ ହେଲା ଖରାପ ହେଇଗଲା। ସେ ଚଉଲ ମୁଇଁ ନି ଆନବାର୍ ମିଲୁଛେ ଯେ କିଏ ନଉଛେ ସେ ଚଉଲ? ପଞ୍ଚାୟତ କେ ଗଲା କେ ଜାନଲୁ।
ବୋଡେନ ବ୍ଲକର ବୋଡେନ ଗ୍ରାମ ପଞ୍ଚାୟତର କିଛି ଭୂତ ଚାଉଳ ପାଉଥିବା ଜଣାପଡ଼ିବା ପରେ ସେଠାକାର କିଛି ୱାର୍ଡ ସଭ୍ୟ ଓ ସମାଜସେବୀ ପଞ୍ଚାୟତର ସବୁ ୱାର୍ଡରେ ସର୍ଭେ କଲେ। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଲା କି ପଞ୍ଚାୟତରେ ୧୩୯ ଜଣ ମୃତ ବ୍ୟକ୍ତିଙ୍କ ଚାଉଳକୁ ହଡ଼ପ କରାଯାଉଛି। ଆଶ୍ଚର୍ଯ୍ୟକର କଥା ହେଲା, ୧୩୯ ଜଣଙ୍କ ନାଁରେ ସରକାର ଯେଉଁ ଚାଉଳ ଦେଉଛନ୍ତି ତାହାକୁ ସେମାନଙ୍କ ପରିବାର ଲୋକେ ନେଉନାହାନ୍ତି। ତେଣୁ ସିଧା ସିଧା ଏମାନଙ୍କର ଚାଉଳ ହଡ଼ପ ହେଉଥିବା କଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ।
ଆଜକେ ୬ ମାସ ହେଲା ଖରାପ ହେଲେ, କିନ୍ତୁ ମୋର୍ ବାପାର ୬ ମାସ ହେଲା ଚଉଲ ଆସୁଛେ। କେନ୍ତା? ମୁଇଁ ଗଲା ମାସେ ଚଉଲ ଆନବାକେ ଯାଇଥିଲି, ଯେନ୍ ଫ୍ରି ଚଉଲ, ଆଉ ହେନେ ଦେଖିଲି ଯେ ମୋର୍ ବାପାର ଚଉଲ ବି ଆସୁଛେ। ୬ ମାସ ହେଲା ମୋର୍ ବାପା ଡେଥ୍ ହେଲେ ନା, ଆଉ ୬ ମାସ ହେଲା ଚଉଲ ଆସୁଛେ। ଯଦି ମୋର୍ ବାଗି ଲୋକର ଆଉ ମୁଇଁ ଯେ ନେତା ହେଇକରି ଯଦି ମୋର୍ ବାପା ଖରାପ ହେଲେ ୬ ମାସ ଯଦି ଚଉଲ ଆସୁଛେ ବେଲେ ଏଇ ପବ୍ଲିକ, ଆମର ବୋଡେନ ପଞ୍ଚାୟତରେ ଯେତେ ପବ୍ଲିକ ଅଛନ୍, ୧୩୯ ଲୋକର ମଲା ଲୋକର, କେନେ ୪ ବର୍ଷ, କେନ୍ ୫ ବର୍ଷ, କେନ୍ ବର୍ଷେ, କେନ୍ ୬ ମାସ, କେନ୍ ୮ ମାସ, ଏନ୍ତା ଯେତେ ବି ଡେଥ୍ ହେଇଛନ୍, ସେ ଡେଥର ଚଉଲ ଆମର ବୋଡେନ ପଞ୍ଚାୟତକେ ଆସୁଛେ।
ସେପଟେ ଚାଉଳ ହଡ଼ପ ହେବା କଥା ଜଣାପଡ଼ିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଡିଓ। କହିଛନ୍ତି, କେଉଁମାନଙ୍କ ନାଁରେ ଚାଉଳ ବାଟମାରଣା ହେଉଛି ତାର ତଦନ୍ତ ହେବା ସହିତ ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ।
ସେଇ ଅଭିଯୋଗ ତ ଆମର ତଥ୍ୟକୁ ଆସିଛି, ତଥାପି ତାର ଉପରେ ଆମର ଇନକ୍ୱାରି ଟିମ୍ ଫର୍ମେସନ୍ ହେଇଥିଲା। ACSO, MI ଏବଂ ସମସ୍ତେ ଯାଇକରି ତଦନ୍ତ କରିଛନ୍ତି। ତଦନ୍ତ ରିପୋର୍ଟଟା ଆମକୁ ସେମାନେ ଦେଇନାହାନ୍ତି। ତାଙ୍କର ଅଭିଯୋଗ ଥିଲା କିଛି ମଲା ଲୋକଙ୍କ ନାଁରେ ଚାଉଳ ଉଠାଣ ହେଇଛି ବୋଲି। ତ ତଦନ୍ତ ହେଲା ପରେ ଜଣାପଡ଼ିଯିବ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।